ଶୀତୁଆ ସକାଳ ଆଉ ସବୁଜିମାର ପାହାଡ଼ ଭିତରେ କୋରାପୁଟ ଘୋଡ଼ାଇ ହେଲାଣି କୁହୁଡ଼ିର ଧଳା ଚାଦର। ସତରେ କି ମନମୁଗ୍ଧକର ସେ ଦୃଶ୍ୟ, ସେ ଅନୁଭବ! ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲାଉଥିବା କୋରାପୁଟର ଅଳସଭଙ୍ଗା ସକାଳକୁ ଯିଏ ଥରେ ଦେଖିଛି, ସେ ବାରମ୍ବାର ଏ ଦୃଶ୍ୟ ଦେଖିବାକୁ ଏଠାକୁ ଧାଇଁ ଆସେ। ହଁ, କୋରାପୁଟ। ଏଠି ସଞ୍ଜରୁ ସକାଳ ଯାଏଁ ପାହାଡ଼ ନିଜ ପାଦରେ ପିନ୍ଧେ ଧବଳ ରଙ୍ଗର ଅଳତା। ଏଠି ଆକାଶ ଆଖିରେ ଶୃଙ୍ଗାର କରେ ଧଳା ରଙ୍ଗର କଜଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ଏ ସାମ୍ରାଜ୍ୟ ଭିତରେ ଅଳତାର ରଙ୍ଗ ନାଲି ନୁହେଁ କି କଜଳର ରଙ୍ଗ କଳା ବି ନୁହେଁ। ଏଠି ପ୍ରଥମ ପ୍ରେମ ଭଳି ପହିଲି ଶୀତ ଆଗରେ ସବୁ ରଙ୍ଗ ସତେ ଯେମିତି ଫିକା ପଡ଼ିଯାଏ। ସକାଳେ ସଜେଇ ହୋଇ ସଞ୍ଜ ନଇଁବା ଆଗରୁ ନିଜ ଯୌବନକୁ ଘୋଡ଼େଇ ଦେଉଥିବା କୁହୁଡ଼ି କିନ୍ତୁ ଟିକେ ଖରା ହେଲେ ଭାରି ଫୁଲେଇ ହୁଏ। କେବେ ଦେଉମାଳିର ଦିଲରେ ଘର କରି ଖରା ସହିତ ଖେଳେ ତ ଆଉ କେବେ ଝରଣାର କୋଳରେ କୁଳୁକୁଳୁ ଗୀତ ଶୁଣିବାକୁ ଭାରି ଆନମନା ହୁଏ।